ଯେ ସରକାରୀ ହସ୍ପିଟାଲରେ 5000 ଟଙ୍କା ମଗାଯାଉଛି।
ଥିଲେ 5000 ଟଙ୍କା ଦେ, ତୋର ଆଉ କେଉଁଠି ହେଇଥିଲେ ଏ ଛୁଆ ବାହାରି ପାରିନଥାନ୍ତା, 20,000 ଟଙ୍କା ନେଇଥାନ୍ତା। ଆମେ କିନ୍ତୁ ନର୍ମାଲିରେ କଲୁ, ଆମକୁ 5000 ଟଙ୍କା ଦେଲେ। ଯଦି ରାଜାକୁ କାହିଁ ଡାକିଲ, ଏମାନେ ସବୁ ପୁଲିସ କାହିଁ ଆଇଲେ? ମୁଁ କହିଲି, ପୁଲିସ କି ତମେ ଡାକିଛ, ମୋ ପୁଅକୁ ଆରେଷ୍ଟ କରିନ ବୋଲି ମିଛରେ କହିକିରି।
କ୍ୟାପିଟାଲ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଆଣିଛନ୍ତି ଯେ ସରକାରୀ ହସ୍ପିଟାଲରେ 5000 ଟଙ୍କା ମଗାଯାଉଛି। ଇଏ ଏକ ଅଭିଯୋଗ ଆସିଛି। ଆପଣଙ୍କୁ ସେଇ ବିଭାଗ ଦେଖାଉଛି, ଯେଉଁଠିକି ଗରିବ ଲୋକଟି ଆସେ ଆଉ ଗୋଟେ ଡେଲିଭରି କରିବା ପାଇଁ ତାଙ୍କୁ 5000 ଟଙ୍କା ବଟି ମଗାଯାଉଛି। ଇଏ ଅଭିଯୋଗ ଆସିଲା ପରେ ଗୋଟେ ପକ୍ଷରେ କୁହାଯାଇପାରିବ, ସରକାରୀ ହସ୍ପିଟାଲରେ ଏବେ ବି ଚାଲିଛି ଗୁଣ୍ଡାଗିରି। ତାଙ୍କ ମା ଅଛନ୍ତି, ତାଙ୍କ ମାଙ୍କ ସହ ଆଲୋଚନା କରିବା। ମା, କେବେ ଆସିଥିଲେ ଆଉ ଆପଣଙ୍କର କିଏ ଏଠି ଆଡମିଟ୍ ହେଇଛନ୍ତି?
ଆଜ୍ଞା, ବୋହୂ ହେଇଛି।
ବୋହୂ ହେଇଛନ୍ତି?
ବୋହୂ ହେଇଛନ୍ତି।
କେବେ ଆଡମିଟ୍ ହେଇଥିଲେ?
ଏ ଗୁରୁବାର ଦିନ ରାତି 2ଟାରେ ଆସିଥିଲୁ ଆମ୍ବୁଲାନ୍ସରେ। ସାକ୍ଷୀଗୋପାଳ ଫେରେଇ ଦେଲା ତ, କହିଲେ ବ୍ଲଡ଼ ଯାଇଛି, ଟିକେ ଆଖି ପାଉନି, ତମେ ନେଇଯାଅ 6 ନମ୍ବର।
ଆପଣ ସାକ୍ଷୀଗୋପାଳରୁ 6 ନମ୍ବରକୁ ଆସିଛନ୍ତି?
ନମ୍ବରକୁ ଆସିଛୁ। 6 ନମ୍ବରରୁ ଆସିକିରି ଏହା କହିଲେ, ଏଥିରୁ ଡେଲିଭରି ବୋହୂ ହେଇଗଲା ସକାଳ 7ଟାରେ। କହିଲେ ବ୍ଲଡ଼ ଦରକାର। ମୁଁ କହିଲି ବ୍ଲଡ଼ କେଉଁଠୁ?
ସକାଳେ, ଆଜି ସକାଳ 7ଟା?
ନା, ଗୁରୁବାର ଦିନ ସକାଳେ। ସେଠୁ କହିଲେ ବ୍ଲଡ଼ ଦରକାର। ତାପର ଦିନକୁ ସାନ ପୁଅ କହିଲା, ଭାଇ ତ ନାହିଁ, ବାହାରେ ଅଛି, ମୁଁ ଦେଇଦେବି, ଆଉ କେଉଁଠୁ କ'ଣ କରିବା। ପୁଅ ଦେଲା। ପୁଅ ଦେବା ପରେ ସେ ଏତେ ଚାଲାକ ବୁଦ୍ଧି ଖଟେଇଛନ୍ତି, ମାନେ ଅନୁପମା ଜେନାଙ୍କୁ ଲତା ଜେନା କରିଦେଇଛନ୍ତି।
ଆପଣଙ୍କ ବୋହୂଙ୍କ ନାଁ ହେଉଛି ଅନୁପମା ଜେନା?
ଅନୁପମା ଜେନା। ଲତା ଜେନା କେଉଁଠୁ ଆସିଲା? ମୁଁ ଯେତେବେଳେ ବ୍ଲଡ଼ ଦେବାକୁ ନେଇଗଲି, କହିଲା କିଲୋ, ଇଏ ପରା ଲତା ଜେନା। ମୁଁ କହିଲି ତମେ କରିଥିବ, ମୁଁ କହିଛି, ମୋ କଥା ମୁଁ ବି ଲୁଚେଇବିନି। ମୁଁ କହିଲି ତମେ ଯାହା କରିଥିବ ନା।
ଆପଣ ପଢ଼ି ପାରୁନାହାନ୍ତି?
ନା, ମୁଁ କହିଲି ମୁଁ ମୂର୍ଖ ଲୋକ, ମୁଁ ଜାଣିନି, ତମେ ଯାହା କରିଥିବ ନା, ଆମେ କ'ଣ କଲୁ? ଦେଖିବ ଟିକେ, ବହୁତ ପାଠ ପଢ଼ିଛି, ଇଏ କହୁଛି ଆମେ କରିଛୁ। ମୁଁ କହିଲି କ'ଣ ଆମେ କରିଛୁ? ଏମିତି ବହୁତ ଲାଗିଲା। ତାପରେ ଝିଅକୁ ଡାକିଲି, ଝିଅ ଗଲା ଶିଶୁପାଳରୁ, କହିଲା ବ୍ଲଡ଼ ଦେବ ନା ନାହିଁ? ବ୍ଲଡ଼ କାହିଁ ଦିଆହେଇନି ଆମ ଭାଉଜର? ନା, ତମ ଭାଉଜ ଖାଇଲେ ପିଇଲେ ହେଇଯିବ, ହେବନି। ଏଥିରୁ ଝିଅ ଏଥିରୁ କେତେ ଘଣ୍ଟା ରହିବ? ସିଏ ଏଥିରୁ ପଳେଇଲା ତାର ପିଲା ଛୁଆ। ମୋତେ ଏଥିରୁ ସାନ ପୁଅକୁ ମୋତେ ପଠେଇଲେ କାଲି। ଏଥିରୁ ମୁଁ ଯେତେବେଳେ କାଲି ଗଲି, କହିଲା କୁଆଡ଼େ? ମୁଁ କହିଲି ବ୍ଲଡ଼ ଦେବାକୁ। ମୁଁ କେତେ ଦୌଡ଼ିବି, ଛୁଆଟାକୁ ଜାକିକିରି, ବୋହୂ ଉଠି ପାରୁନି, ମୁଁ ଗୋଟା ହାତରେ ଛୁଆ ଜାକିକି ବ୍ଲଡ଼ ଧରିଛି, କାଗଜ ଧରିଛି, ତୁମେ ମୋତେ କାହିଁ ଏମିତି ହଇରାଣ କରୁଛ? 3 ଦିନ ହେଲାଣି। ନା କ'ଣ ଦାନ ହେଲେ ହେଉନି, ଲୋକମାନେ ତ ଦାନ କରୁଛନ୍ତି, ତୋରି କଥା ଟିକେ ରହିବ।
ଏମିତି ବ୍ୟବହାର କରୁଛନ୍ତି ଆପଣ?
ଏମିତି ବ୍ୟବହାର କଲେ, ଟଙ୍କା ପଇସା ତ ମାଗିଥିଲେ।
କେତେ ଟଙ୍କା ମାଗିଥିଲେ ଆପଣଙ୍କୁ?
ମାଗିଥିଲେ 5000 ଟଙ୍କା ଦେ, ତୋର ଆଉ କେଉଁଠି ହେଇଥିଲେ ଏ ଛୁଆ ବାହାରି ପାରିନଥାନ୍ତା, 20,000 ଟଙ୍କା ନେଇଥାନ୍ତା। ଆମେ କିନ୍ତୁ ନର୍ମାଲିରେ କଲୁ, ଆମକୁ 5000 ଟଙ୍କା ଦେଲେ।
ବାହାରେ କଲେ 20,000 ଟଙ୍କା ଲାଗିଥିଲା, ସରକାରୀ ହସ୍ପିଟାଲରେ 5000 ଟଙ୍କା?
ହଁ।
କିନ୍ତୁ ସରକାର ତ ଏଇଟା ମାଗଣାରେ କରୁଛନ୍ତି।
ଆଜ୍ଞା, ମୁଁ ତ ଜାଣିନି, ସେ ଯାହା କହିଲେ। ମୁଁ କହିଲି ଯେ ମୁଁ 5000 ଦେଇପାରିବିନି, 600 ଟଙ୍କାଟେ ଦେଇଛି।
600 ଟଙ୍କା ଦେଇଛନ୍ତି ତାଙ୍କୁ? କାହାକୁ ଦେଇଛନ୍ତି?
ମୁଁ ଦେଇଛି ତାଙ୍କୁ, ତାଙ୍କ ନାଁ ଜାଣିନି, କିନ୍ତୁ ସେ କହିଲେ CCTV ଲାଗିଛି।
ଡକ୍ଟର ନା ନର୍ସ, କାହାକୁ ଦେଇଛନ୍ତି?
ନର୍ସ ନେଇଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆଜ୍ଞା ମୁଁ ଜାଣିବିନି।
ଲେଡିଜ୍ ନା ଜେଣ୍ଟସ୍?
Ladies, ladies, ladies.
କେବେ ନେଲେ ଏଇଟା?
ଏଇଟା ନେଇଛନ୍ତି ଗୁରୁବାର ଦିନ, ଶୁକ୍ରବାର ଦିନ ସକାଳୁ 7ଟା ଭିତରେ।
ସେ ଜାଗାରେ କ୍ୟାମେରା ଲାଗିଥିଲା?
ହଁ, କହିଲେ ଏପଟେ ସାଇଡ଼ିକିଆ, ଏପଟେ ସାଇଡ଼ିକିଆ, କ୍ୟାମେରା ଲାଗିଛି ପରା।
କ୍ୟାମେରା ଲୁଚେଇକି ଜାଗାରେ ନେଲେ?
ହଁ, ମୁଁ କହିଲି ହଉ, ଯଦି ଛୁଆଟା ଜନ୍ମ ହେଇଛି ନେଉଛନ୍ତି ନେଉଛନ୍ତି, ଆଉ 5000 କାହିଁ ମୋତେ ମାଗୁଛ, ମୁଁ କୋଉଠି ଦେବି? ପିଲାକୁ ମାରିଦେବୁ ମା।
କହିଲେନି ଏଇଟା ସରକାରୀ ହସ୍ପିଟାଲ, ମାଗଣାରେ ହୁଏ?
ମୁଁ କହିଲି ପରା ଯେ, କହିଲା ମାଗଣାରେ ଏଇ ଛୁଆ ଉଦ୍ଧାର ହେବ। ମୁଁ କହିଲି ଆମର ଯାହା ହେଇଥାନ୍ତା ଫେରେଇ ଦେଲୁନି, ସିଏ ତ ଫେରେଇ ଦେଲା, ଆମେ ଯାଇଥାନ୍ତୁ ଯୁଆଡ଼େ। ନା, ତୁ ତ ବେଶୀ କଥା କହୁଛୁ, ତୋ ଘର କେଉଁଟା? ମୁଁ କହିଲି ମୋ ଘର ସାକ୍ଷୀଗୋପାଳ। ତୁ ବେଶୀ କଥା କହନି, ଯେତିକି ଲୋକ ସେତିକିର କଥା କହ, ଆମେ କ'ଣ କହୁଛୁ ଶୁଣୁ। ମୁଁ କହିଲି ହଁ, ତମେ ଯାହା କହୁଛ ମୁଁ ଶୁଣୁଛି। ମୁଁ ଏଥିରୁ ଫୋପାଡ଼ି ଦେଇକିରି ଆସିଲି ବ୍ଲଡ଼।
ଏବେ ଆପଣଙ୍କୁ, ଆପଣଙ୍କ ବୋହୂକୁ କ'ଣ ପାଇଁ ଡିସଚାର୍ଜ କରୁନାହାନ୍ତି, ପଚାରିଲେ କି?
ଯଦି ରାଜାକୁ କାହିଁ ଡାକିଲ, ଏମାନେ ସବୁ ପୁଲିସ କାହିଁ ଆଇଲେ? ମୁଁ କହିଲି ପୁଲିସ କି ତମେ ଡାକିଛ, ମୋ ପୁଅକୁ ଆରେଷ୍ଟ କରିନ ବୋଲି ମିଛରେ କହିକିରି।
ଆପଣଙ୍କ ପୁଅକୁ କ'ଣ ପାଇଁ ଆରେଷ୍ଟ କରିବେ?
କହିଲେ ପରା ବକିଛି, ମଦ ଖାଇଛି, ଆସି ମ୍ୟାଡ଼ାମକୁ ବକିଛି ବୋଲି ମିଛରେ କହିକିରି। ପୁଅ ଯେତେବେଳେ ଆସିଲା, ମୁଁ ଏଥିରୁ ପୁଲିସଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି ଆଜ୍ଞା, କାହିଁକି ତୁମେ ଆସିଛ ଆପଣ? ମୋ ପୁଅ ତ ବକିନି। ହେ ବକିନି, ସେମାନେ ମନକୁ ଡାକିଛନ୍ତି। ମୁଁ କହିଲି ଆପଣ ଶୁଣନ୍ତୁ ଟିକେ, ମୁଁ ନିକୃଷ୍ଟ ହେଉଛି, ମୁଁ ବି ତୁମର ମା ଜଣେ, ମୁଁ ବି ଜଣେ ନାରୀ କହୁଛି ତୁମକୁ, ମୁଁ ନିକୃଷ୍ଟ ହେଉଛି। ମୋ ପୁଅ ମଦ ଫଦ ଖାଏନି, ବକେନି, ଏଇ କଥା ଏଇ
ମିଛ କେସ୍ରେ ଆପଣ ପୁଅକୁ ପକଉଛନ୍ତି?
ମିଛ କେସ୍ରେ ପକେଇ ଦେଇଛନ୍ତି। କହିଲା ନେଇକିରି ସେ ଟୋକାକୁ 2 ଦିନ ରଖିଲେ ତାପରେ ମୋ ମନ ଶାନ୍ତି ହେବ, କୋର୍ଟ ଫରୱାର୍ଡ଼ କଲେ।
ମାନେ ଏବେ କହୁଛନ୍ତି ବୋହୂକୁ ଛାଡ଼ିବେନି, ପୁଅ ଆରେଷ୍ଟ ହେଲା ପରେ?
ନାହାନ୍ତି ପରା, ସମସ୍ତେ ଗଲେଣି ହେରି, ଆମେ ବସିଛୁ। ଆମେ ବାଧ୍ୟ ହେଇକି ରାଜା ପାଖକୁ ଫୋନ୍ କଲୁ। ମୁଁ କହିଲି ରାଜା, ଛାଡ଼ୁନି ଆମ ପିଲାକୁ, ଆମକୁ ଯୋଡ଼େ ପିଲା, ଛୋଟ ପିଲା ଯୋଡ଼େ ଧରିଛୁ ଆମେ, ମୁଁ ଆମ ବୋହୂ ଅଛୁ, ଆଉ କ'ଣ କରିବୁ? ମୋ ପୁଅ କହିଲି ତୁ ଆସନା, ସେ ପୋଲିସ ଲଗେଇ ଦେଉଛନ୍ତି, କାହିଁ ଆସିବୁ, ଧରି ନେଇଯିବ ତ ନା।
ଅସୁବିଧା। କାଲି ରାତିରେ ମୁଁ ତାଙ୍କୁ ନିକୃଷ୍ଟ କରି ଛାଡ଼ିଛି। କହିଲେ, ହଉ ବୋଉ, ମୁଁ ଯିବିନି, ତୁମେ କେମିତି ଆସିବ? ମୁଁ କହିଲି, ମୁଁ ରାଜା ଭାଇ ପାଖକୁ ଫୋନ୍ କରୁଛି।
ମାନେ ଆପରେ ସରକାରୀ ହସ୍ପିଟାଲକୁ ଆସିବା ପାଇଁ ଡର ଲାଗିବ ନା?
ଡର ଲାଗିବ ଆଜ୍ଞା, ଲାଗିବା କଥା ନୁହଁ, କିନ୍ତୁ ଲାଗିବ ପରା। ଏଇ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତାଙ୍କ ବ୍ୟବହାରରୁ ଲାଗିବ। ଆଉ ସେ କିଛି ମାନୁନାହାନ୍ତି, ଲୋକଗୁଡ଼ାଙ୍କୁ ପୋକ ମାଛି ଭଳିଆ ଦେଖିଛନ୍ତି।
ଆପଣ ଏବେ ଯାଇକି କହୁନାହାନ୍ତି ଛାଡ଼ିବା ପାଇଁ, ନା ଏବେ କ'ଣ କହୁଛନ୍ତି?
ତମେ ଆସ ମୋ ସାଙ୍ଗରେ, ତମେ ଠିଆ ହେବ, ମୁଁ ଛାଡ଼ିବି। ମୁଁ ସେ ମୋତେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ବକୁଛନ୍ତି, ମୁଁ ମୋଟେ ଯିବିନି। ତମେ ମୋ ସାଙ୍ଗରେ ଗଲେ ମୋ ପିଲାକୁ ମୁଁ ଏନିକି ଆସି ମୋ କାଗଜପତ୍ର ମୋତେ ଟିକେ ଦେଇଦେବ। ସେ ଦେଉନାହାନ୍ତି କାଗଜପତ୍ର।
ଏବେ ପିଲାଟି, ଶିଶୁ ପିଲାଟି ମାନେ ସୁସ୍ଥ ଅଛି? ଆପଣ ବହୁତ ସୁସ୍ଥ ଅଛି, ଦେଖିଲେଣି ଆପଣ?
କ'ଣ ସୁସ୍ଥ ଅଛି? ମୁଁ ତ ଏଠି ଆଡ଼ ଆଇଲି, ବହୁତ ତ ପାଇପ୍ ଲାଗିଛି ପଡ଼ିଛି, ଯାହା ହେଇଥିବ, ଆଉ କ'ଣ କରିବି?
ଆପଣ ଦେଖିନାହାନ୍ତି ଆପଣ ବୋଉ?
ମୁଁ ଇଆଡ଼େ ପରା ଅଛି, ମୁଁ ଆଉ ଦେଖିଲି କ'ଣ? କିଏ ତା ପାଖରେ ଅଛି? ଏଠିକି ଛୋଟ ଛୁଆଟି ନା, ଆପଣ ଚାଲୁନାହାନ୍ତି ଦେଖିବେ। ଏଠିକି ଟିକି ଛୁଆଟାକୁ ବସେଇ ଦେଇ ଆସିଛି ତା ପାଖରେ। ଆପଣ ନିଜେ ଯିବେ, ମୋତେ ଯାଇକି ରିଚାର୍ଜ କରିବେ, ମୋତେ କାଗଜପତ୍ର ଦେବେ, ମୁଁ ଯାଇକି ଘରକୁ ଯିବି।
ତ ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି, ଇଏ ଜଣେ ମା ସାକ୍ଷୀ ଗୋପାଳରୁ ଆସିଛନ୍ତି, କିନ୍ତୁ ତାଙ୍କୁ 5000 ଟଙ୍କା ସରକାରୀ ହସ୍ପିଟାଲରୁ ମଗାଯାଉଛି ଶିଶୁ ସନ୍ତାନ ଜନ୍ମ କରିବା ପାଇଁ। ଯଦି ଆପଣ 6 ନମ୍ବର ହସ୍ପିଟାଲକୁ ଆସୁଛନ୍ତି, ତାହେଲେ ଆପଣ ହେଇଯାଆନ୍ତୁ ସାବଧାନ, କେବେ ବି ଆପଣଙ୍କୁ ଟଙ୍କା ମଗାଯିବ। ସରକାରୀ ହସ୍ପିଟାଲରେ ଟଙ୍କା ମଗାଯାଉଛି, ଇଏ ପ୍ରଥମ ଥର ନୁହଁ, ବାରମ୍ବାର ଆପଣଙ୍କୁ ଆମେ ଖବର ପ୍ରସାରଣ କରୁଛୁ। ସାକ୍ଷୀ ଗୋପାଳରୁ ଆସୁଛନ୍ତି 6 ନମ୍ବର ହସ୍ପିଟାଲକୁ ଶିଶୁ ପିଲାଟି ଜନ୍ମ କରିବା ପାଇଁ, କିନ୍ତୁ 2 ଦିନ ହେଇଗଲା ତାଙ୍କ ଛୁଆକୁ ଛଡ଼ାଯାଉନାହିଁ। 5000 ଟଙ୍କା ଦେଲେ ଆମେ ଛୁଆକୁ ଛାଡ଼ିବୁ, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏଠିକାର ଡାକ୍ତର ଆଉ ନର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ମୁଁ ଜ୍ୟୋତି ପଟ୍ଟନାୟକ, ଏଟି ଓଡ଼ିଶା ଲାଇଭ୍।